ଏଇଆ ଥିଲା ଆଜିର ଘଟଣା। Hello friends, good morning and welcome to my channel. ଆଜିର ଗୋଟେ ନ୍ୟୁ ଡେକୁ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓକେ, ସୋ ଆଜି ଆମର ଟେମ୍ପରେଚର୍ ଅଛି ପାଖାପାଖି 8 ଡିଗ୍ରୀ ଭଳିଆ ଟେମ୍ପରେଚର୍ ଅଛି। ଆଉ ବାହାରେ ବି ଚାଲିଛି ଏବେ ରେଗୁଲାରଲି ଟିକେ ୱିଣ୍ଡି ବାଲା ସିଜନ୍ ଚାଲିଛି, ତ ପୁରା ୱିଣ୍ଡି ରହୁଛି। ଆଉ ଖରା ତ ନାହିଁ, ମେଘୁଆ ପାଗ ହେଇକି ଅଛି ପୁରା 3-4 ଦିନ ହେଲାଣି। ଡେଲି ଡେଲି ମୋ ବ୍ଲଗ୍ରେ ଆପଣମାନେ ସେଇଆ ହିଁ ଶୁଣିବାକୁ ପାଉଥିବେ, ଖରା ହିଁ ନାହିଁ, ଖରା ନାହିଁ, ଖରା ନାହିଁ। ଓକେ, ମେଘୁଆ ପାଗ କରିକି ରଖିଛି, ବଟ୍ ୱେଦର୍ ଧୀରେ ଧୀରେ ସୁଧୁରୁଛି। ତ ଯେହେତୁ ୱେଦର୍ ଚେଞ୍ଜ ହେଉଛି, ଏହା ସବୁ ହେବ। ଆଉ ଦେହ ଫେହ ବି ପ୍ରାୟ ସମସ୍ତଙ୍କର ଖରାପ ହେଉଛି। ପିଉର ସ୍କୁଲରେ ଯାହାର ଦେଖ ଦେହ ଖରାପ, ଜ୍ୱର ହେଇଛି, ଥଣ୍ଡା ହେଇଛି, ଏମିତି ଚାଲିଛି। ଓକେ, ଆମମାନଙ୍କର ସେଇ ଫେଜ୍ଟା ପଳେଇଲାଣି, ଏବେ ଆମେମାନେ finally okay, fine. Okay, so ଦେଖିପାରୁଥିବେ ବାହାରେ କେତେ ଜୋରରେ ୱିଣ୍ଡି ଅଛି, ମାନେ ଗଛ ପତ୍ର ଫତ୍ର ଗୁଡ଼ା ସବୁ ହଲୁଛି। ପତ୍ର ତ ନାହିଁ ଗଛରେ, ଏଇ ଯେଉଁ ଶୁଖିଲା ଶୁଖିଲା ପତ୍ର ଏଇଠି ଲାଗିଛି, ସେଇଗୁଡ଼ା ସବୁ ହଲିବାରେ ଲାଗିଛି। ଆଉ ଏଇଠି ଅଛି ମୋର ଗୋଟେ ଛୋଟିଆ ପ୍ଲାଣ୍ଟ, ଯେଉଁଟାକି ଦେଖିଥିବେ ବହୁତ ହି ବ୍ୟୁଟିଫୁଲ୍ ଫ୍ଲାୱାର୍ସ ହେଇଥିଲା ଏଥିରେ। ଶୁଖିଗଲାଣି, ଫ୍ଲାୱାର ସବୁ ଝଡ଼ିଗଲା, ତ ମୁଁ ତାକୁ ପୁରା ଝଡ଼େଇ ଦେଲି। ଆଉ ଆଜି ଗଛକୁ ଟିକେ ହଲେଇଲା ବେଳକୁ ଏଇ ସବୁ ପତ୍ର ସବୁ ଝଡ଼ି ଯାଉଥିଲା। ଏଇ ସାଇଡ଼୍ ପତ୍ର ଗୁଡ଼ା ଅଛି, ଝଡ଼ୁନି, କିନ୍ତୁ ବାକି ସବୁ ପତ୍ର ଝଡ଼ିଗଲା। ମାନେ ପୁରା ଗଛରେ ଫୁଲ୍ ପତ୍ର ଥିଲା, ସବୁ ଗୋଟେ ଥରରେ ଝଡ଼ିଗଲା, ଆଉ ଦୁଇଟା ବାହାରିଗଲା। ଓକେ, ତ ଆଉ ଏଇଠି ଦେଖିପାରୁଥିବେ ଗଛର ମୂଳରେ ବି ଟିକେ ଗ୍ରୋଥ୍ ହେଇଛି, କଅଁଳିଛି ନୂଆ। ତ ମେ ବି ଏଇଟା ରିଗ୍ରୋଥ୍ କରିପାରେ, ତ ସେଥିପାଇଁ ତାକୁ ଏମିତି ଛାଡ଼ିଦେବା। ଖାଲି ତାର ଏଇ ସବୁ ପାର୍ଟସ୍ ଗୁଡ଼ାକ କାଟିଦେବା। ତାର ଏଇଠି ଦେଖିପାରୁଥିବେ ମୂଳରେ ବି ଟିକେ କଅଁଳିଛି ସବୁ, ଏଇ ସାଇଡ଼୍ରେ ବି ଟିକେ ବାହାରିଛି, ଏଠି ବି ଟିକେ ବାହାରିଛି। ଆଉ ଗଛଟା ପୁରା ଶୁଖିଯାଇଛି। ବହୁତ ହି ବ୍ୟୁଟିଫୁଲ୍ ଫ୍ଲାୱାର ହେଇଥିଲା ତାର। ଯେତେବେଳେ ମୁଁ ନେଇକି ଆସିଥିଲି, ଫ୍ଲାୱାର ଦେଖିକି ହିଁ ନେଇକି ଆସିଥିଲି, ମୋତେ ବହୁତ ଭଲ ଲାଗିଥିଲା। ଆଉ ଏଇଠି ଅଛି ଆମର ସେବତୀ ଗୋଟେ ଆଣିଥିଲି, ସେଇଟା ସେବତୀ ବି ପୁରା ଖରାପ ହେଇଯାଇଛି। ତାର ବହୁତ ସାରା କଢ଼ ହେଇଥିଲା, କିନ୍ତୁ ଗୋଟେ ବି ହେଲେ ଫୁଲ ଫୁଟିଲାନି। ତ ତାକୁ ବି ମୁଁ କାଟି ଦେଇଛି। ଦେଖିବା ଯଦି ଫୁଲ ଫୁଟିଲା ଫୁଟିଲା, ନହେଲେ ଜଷ୍ଟ ଗୋଟେ ଗ୍ରିନେରୀ ଗଛ ହେଇକି ରହିବ ଆଉ। ଓକେ, ଛୋଟିଆ କୁନି ପ୍ଲାଣ୍ଟ ଗୋଟେ ହେଇଛି। ବହୁତ ଜୋରରେ ପବନ ଦଉଛି। ଓକେ, ତ ମୁଁ ଏବେ ଯାଉଛି ଗୋଟେ କାମରେ ଆକ୍ଚୁଆଲି। ଚାଲନ୍ତୁ ଦେଖିବା ଆକ୍ଚୁଆଲି ସେ କାମଟା କ'ଣ, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କହିବି। ଓକେ। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଗମଲା ସ୍ଥାନରେ। ଓକେ, ଦେଖିପାରୁଥିବେ ଏଠି ଯାଉଛି ମେଟ୍ରୋ, ଆଉ ଏଇଟା ହେଉଛି ଗମଲା ସ୍ଥାନର ଭ୍ୟୁଜ୍। ମୁଁ ବାହାରେ ବସିଛି ଆକ୍ଚୁଆଲି। ଆଉ ମୋର ଏଠିକି ଆସିବାର ରିଜନ୍ ହେଲା, ଏଠି ଅଛି ଇଣ୍ଡିଆନ୍ ଏମ୍ବାସି। ମୋତେ କଲେକ୍ଟ କରିବାର ଅଛି ମୋର ପାସପୋର୍ଟ, ଯେଉଁଟାକି ଯାଇଥିଲା ରିନ୍ୟୁଆଲ୍ ପାଇଁକି। ଓକେ, ପାସପୋର୍ଟ ରିନ୍ୟୁଆଲ୍ ମାନେ ମୋର ପାସପୋର୍ଟ ଏକ୍ସପାୟାର ହେଇଯାଇଥିଲା, ତ ମୁଁ ରିନ୍ୟୁ କରିବା ପାଇଁକି ପକେଇଥିଲି ଏମ୍ବାସିରେ। ସେଟା ଇଣ୍ଡିଆ ଯାଇଥିଲା, ଇଣ୍ଡିଆରୁ ପ୍ରିଣ୍ଟ ହେଇକି ବାପସ ଆସିଛି। ତ ଆରାଉଣ୍ଡ ମୋର ୱାନ୍ ମନ୍ଥ ଲାଗିଯାଇଥିଲା, ଲାଗିଗଲା ପାସପୋର୍ଟ ରିନ୍ୟୁ ହେଇକି ଆସିବା ପାଇଁ ବାପସ। ତ ଏବେ ଆସିଯାଇଛି, ତ ମୋର ଆପଏଣ୍ଟମେଣ୍ଟ ଅଛି, ମୁଁ ଯାଇକି ପାସପୋର୍ଟ କଲେକ୍ଟ କରିବି ଏମ୍ବାସିରୁ। ତ ସେଥିପାଇଁକି ମୁଁ ଆସିଛି ଗମଲା ସ୍ଥାନକୁ। ଏଇଠି ହିଁ ଅଛି ଏମ୍ବାସିଟା, ସେଥିପାଇଁ। ଓକେ, ଆଉ ଏଇଟା ଯେହେତୁ ସି ସାଇଡ଼୍ଟା, ତ ଏଠି ଟିକେ ଥଣ୍ଡା ଲାଗୁଛି ଆକ୍ଚୁଆଲି। ତ ମାନେ ଟିକେ ବାକି ଏରିଆ ଅପେକ୍ଷା ଏଇ ଜାଗାରେ ଟିକେ ଅଧିକା ଥଣ୍ଡା ଲାଗୁଛି।
କିଛିଟା ଫ୍ଲାୱାର ଫୁଟିଛି। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ଆମର ସ୍ପ୍ରିଙ୍ଗ ଆସିଗଲାଣି। ଷ୍ଟକହୋମର ସବୁଠୁ ଭଲ ଜିନିଷ ହେଲା ତାର ମାନେ ଲେକ୍ ବହୁତ ହି କ୍ଲିନ୍ ଆଉ ବ୍ୟୁଟିଫୁଲ୍ ଲେକ୍ସ ଥାଏ, ମାନେ ପୁରା କ୍ଲିନ୍, ବହୁତ ହି କ୍ଲିନ୍। ଏଠି ଏତେ ସାରା ଗଛ ଅଛି, ଏତେ ମାନେ ଫଲ୍ ହୁଏ, ଫଲ୍ ଟାଇମ୍ରେ ଏତେ ପତ୍ର ଫତ୍ର ପଡ଼େ, କିନ୍ତୁ ଲେକ୍ରେ ଟିକେ ବି ଅସନା ନଥାଏ। ତାର ମେନ୍ ରିଜନ୍ ହେଲା କ୍ଲିନଲିନେସ୍, ଯେଉଁଟାକି ଏଠି ଏମାନେ ମେଣ୍ଟେନ୍ କରନ୍ତି। ଏଠିକାର ମ୍ୟୁନିସିପାଲିଟି ମେଣ୍ଟେନ୍ କରେ। ଏଇଟା ଲୋକଙ୍କ କାମ ନୁହେଁ, ଲୋକ କରନ୍ତିନି, ମ୍ୟୁନିସିପାଲିଟି ହିଁ ମେଣ୍ଟେନ୍ କରେ। ଆଉ ଲୋକଙ୍କ କାମ ହେଲା ରୋଡ଼ କ୍ଲିନ୍ ରଖିବା, ବାକି ସବୁ ଜାଗା ଇଆଡ଼େ ସିଆଡ଼େ ଅସନା ମସନା କିଛି ଫୋପାଡ଼ନ୍ତିନି। ସେଇଟା ହେଉଛି ଲୋକଙ୍କ ରେସ୍ପନ୍ସିବିଲିଟି, ପବ୍ଲିକର ରେସ୍ପନ୍ସିବିଲିଟି, ଆଉ ସେମାନେ ସେଇଟା ବି ବହୁତ ଭଲସେ କରନ୍ତି ବି। ମାନେ ଏଠିକାର ଲେକ୍ ବହୁତ ହି କ୍ଲିନ୍, ବହୁତ ହି ବ୍ୟୁଟିଫୁଲ୍। ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି ଏଠିକାର ଲେକ୍। ଦେଖିପାରୁଥିବେ କେତେ କ୍ଲିନ୍ ଲେକ୍, ମାନେ ପୁରା କ୍ଲିନ୍ ୱାଟର। ପାଣି ମେ ବି ତଳ ଗୋଳିଆ ହେଇଥାଇପାରେ କି କ'ଣ ହେଇଥାଏ ମୁଁ ଜାଣିନି, କିନ୍ତୁ ଗୋଟେ ଅସନା ପଡ଼ିନଥିବ ଲେକ୍ରେ। ନା ପତ୍ର ପଡ଼ିଥିବ, ନା ବୋଟଲ ପଡ଼ିଥିବ, ନା କାଗଜ ପଡ଼ିଥିବ, ନା କିଛି ବି ଅସନା ମସନା ଗନ୍ଧିଆ ଜିନିଷ କିଛି ପଡ଼ିନଥିବ। ବହୁତ କ୍ଲିନ୍, ବହୁତ ସୁନ୍ଦର ଲାଗେ, ପୁରା ବ୍ଲୁ ୱାଟର। ଆଉ ହେଲା ଆଉ ଏଠି ଥାଏ ସବୁ ରୋଡ଼ ସାଇଡ଼୍ ବିସ୍ତ୍ରୋସ୍ ଥାଏ, ବହୁତ ହି ଛୋଟ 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 ବିସ୍ତ୍ରୋସ୍ ଥାଏ ପୁରା ରୋଡ଼ ସାଇଡ଼୍ରେ କମ୍ପ୍ଲିଟଲି। ଓକେ, କ୍ୟାଫେସ୍ ଥାଏ, ପିଜେରିଆ ଥାଏ, ସ୍ପେସିଫିକ୍ ଥାଏ ଏଠିକାର ପିଜେରିଆ, ପିଜା ପାଇଁକି ଫେମସ୍, ପିଜା, ପାସ୍ତା ଆଉ ବାର୍ ବହୁତ ସାରା ଥାଏ ଡ୍ରିଙ୍କସ୍ ପାଇଁକି, because drink ଏଠି କମନ୍, ମାନେ ଯେହେତୁ ଥଣ୍ଡା ବହୁତ ଅଛି, ସେଥିପାଇଁକି ଡ୍ରିଙ୍କଟା ଏଠି କମନ୍ ଲୋକଙ୍କର ସମସ୍ତଙ୍କର। ଆଉ ଏଠିକାର ପୁରୁଣା ପୁରୁଣା ବିଲ୍ଡିଂ ବହୁତ ହି ବ୍ୟୁଟିଫୁଲ୍। ଦେଖିପାରୁଥିବେ ମୋ ପଛରେ ଚର୍ଚ୍ଚ, ବହୁତ ସାରା ଚର୍ଚ୍ଚ, ମାନେ ସବୁ ଜାଗାରେ ଚର୍ଚ୍ଚ ଭର୍ତ୍ତି ହେଇକି ଥାଏ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଇଣ୍ଡିଆନ୍ ଏମ୍ବାସି ଏଇଠି ଦେଖିପାରୁଥିବେ, ମୋ ଫ୍ରଣ୍ଟରେ ଅଛି ଇଣ୍ଡିଆନ୍ ଏମ୍ବାସି। ଇଏ ଏଇଟା ହେଉଛି ଏମ୍ବାସି, ଷ୍ଟକହୋମରେ ଅଛି ଇଣ୍ଡିଆନ୍ ଏମ୍ବାସି, ଯେଉଁଟାକି ଗମଲା ସ୍ଥାନରେ ଅଛି, ପୁରା ସେଣ୍ଟ୍ରାଲ ଏରିଆରେ। ବାକି ଅଲଗା ସବୁ ଏମ୍ବାସି କୋଉଠି ଅଛି ମୁଁ ଜାଣିନି। ହଁ, ଅଲଗା ଅଲଗା ଜାଗାରେ ଅଛି ବାକି ଅଲଗା ସବୁ ଏମ୍ବାସି, ବହୁତ ଗୁଡ଼ା ମୁଁ ଦେଖିଥିଲି। ଇଣ୍ଡିଆନ୍ ଏମ୍ବାସିଟା ତ ଏଇଠି ଅଛି। ଓକେ, ତ ଆମର ପାସପୋର୍ଟ କଲେକ୍ସନ୍ ପାଇକି ଆପଏଣ୍ଟମେଣ୍ଟର ଟାଇମିଂ ଅଛି 3ଟା ବେଳେ। ତ ଏବେ 2:30, 2:30 ନା 2:40 ବାଜିଛି। ତ ମୁଁ ଆଉ ଟିକେ ପରେ ଯିବି ଭିତରକୁ। ଏବେ ପାଇଁକି ଟିକେ ଆମେ ଲେକ୍ ସାଇଡ଼୍ରେ ୱାକ୍ କରିବା। ଏଇ ଜାଗାଟା ବହୁତ ଟାଇମ୍ ହେଇଗଲାଣି, ପାଖାପାଖି 2 ବର୍ଷ ହେଇଗଲାଣି ଚାଲିଛି, କାମ ଚାଲିଛି ତାର, ଏବେ ଯାଏଁ ବି ସରୁନି। ମେଟ୍ରୋ ଯାଉଛି ସେଇ ସାଇଡ଼୍ରେ। ଆଉ ଏଇଠି ଅଛି ଲେକ୍। ଏଇ ସବୁ ଜାଗା ଗୁଡ଼ାକ ସମରରେ ହିଁ ପୁରା ଭରା ଭରା ଥାଏ, ଯେହେତୁ ସମରରେ ଖରା ପଡ଼େ, ଥଣ୍ଡା ଲାଗେନି, ୱେଦର ବହୁତ ବଢ଼ିଆ ଥାଏ ଆଉ ପାଣି କୂଳରେ ବସିବା ପାଇଁକି ବହୁତ ଭଲ ଲାଗେ। ଏଠି ରୋଡ଼ କ୍ରସ୍ କରିବା ପାଇଁ କେମିତି ଜେବ୍ରା କ୍ରସିଂ ଥାଏ। ଆଉ ଇମ୍ପୋର୍ଟାଣ୍ଟଲି ଥାଏ ଏଇଟା ଗୋଟେ ବକ୍ସ, ଯେଉଁଟାକି ପ୍ରେସ୍ କରିବାକୁ ପଡ଼େ ୱାକିଂ ପାଇଁକି। ପ୍ରେସ୍ କଲା ପରେ ଏଠି ଗ୍ରୀନ୍ ଲାଇଟ୍ ଶୋ କରେ, ମାନେ ୱାକିଂ ପାଇଁକି ରୋଡ଼ ଏବେ କ୍ଲିଅର୍। ତ ବାକି ସବୁ ଟ୍ରାଫିକ୍ ବି ଅଟକିଯାଏ। ଆଉ ଏଇଟା ସରିଗଲା ପରେ ତାପରେ ଗ୍ରୀନ୍ଟା ରେଡ଼୍ ହେଇଯାଏ। ଓକେ, ତ ମୁଁ ଏବେ ପଳେଇ ଆସିଲି ରୋଡ଼ର ଏପଟ ସାଇଡ଼କୁ। ଏଠି ବହୁତ ବ୍ୟୁଟିଫୁଲ୍ ବନିଛି ବସିବା ପାଇଁକି। କହିଲା ଯେମିତିକି ସମରରେ ଏଗୁଡ଼ାକ ଚାଲେ, ବହୁତ ଭିଡ଼ ହୁଏ, ଗହଳି ହୁଏ, ତ ଏମିତି ପୁରା ରିଲାକ୍ସିଂ ବାଲା ଚେୟାର ବନିଥାଏ ସନ୍ ବାଥ୍ ନେବା ପାଇଁକି। ସ୍ପେଶାଲି ଏଗୁଡ଼ା ସବୁ ବନିଥାଏ ସନ୍ ବାଥ୍ ନେବା ପାଇଁକି।
ସୋ ଆଜି ମୋର ପାସପୋର୍ଟ କଲେକ୍ସନ୍ ବି ହେଇପାରିଲାନି। ମୋତେ ନେକ୍ସଟ ଆସିବାକୁ ପଡ଼ିବ ଆଉ ଗୋଟେ ଆପଏଣ୍ଟମେଣ୍ଟ ନେଇକି, because ମୁଁ ମୋର ID proof ହିଁ ଆଣିନଥିଲି। ବିନା ID ପ୍ରୁଫ୍ରେ ସେମାନେ ପାସପୋର୍ଟ ବି ଦେବେନି। ତ ମୁଁ ଯେତେବେଳେ ସବମିଟ୍ କରିବାକୁ ଡକୁମେଣ୍ଟ ଆସିଥିଲି, ସେଇ ଟାଇମ୍ରେ କିଛି ଦରକାର ପଡ଼ିନଥିଲା, କିଛି ବି ID proof କିଛି ବି। ଆଉ ମୋର ହେଲା ଯେ ମୁଁ ଯୁଆଡ଼େ ବି ଯାଏ, କିଛି ବି ଅଫିସିଆଲ କାମରେ ID proof ନେଇକି ହିଁ ଯାଏ। ବଟ୍ ଆଜି ବି ଭାବିଥିଲି ID proof ମୋ ପର୍ସରେ ହିଁ ଅଛି, ବଟ୍ ସେଟା ପର୍ସରେ ନାହିଁ, ଘରେ ରହିଯାଇଛି। ବଟ୍ ମୁଁ ଆସିଲା ବେଳେ ଗୋଟେ ଥର ଚେକ୍ ବି କରିନଥିଲି, ସେଇଟା ହେଲା ମୋ ଭୁଲ। ଚେକ୍ କରିଦେବାର ଥିଲା। ଏତେ ବାଟ ଆସିଲି, ବାପସ ମୋତେ ଯିବାକୁ ପଡ଼ିବ, ପୁଣି ଆଉ ଗୋଟେ ଆପଏଣ୍ଟମେଣ୍ଟ ନେଇକି ଆସିବାକୁ ପଡ଼ିବ କଲେକ୍ସନ୍ ପାଇଁକି ଆଉ ଗୋଟେ ଦିନ। ଓକେ, ସୋ ଏଇଆ ଥିଲା ଆଜିର ଘଟଣା। Okay. Look, look, look. Say hi.
Hi.
So Piu ଆଉ ପ୍ରିସି ଏବେ ସ୍କୁଲରୁ ପଳେଇ ଆସିଲେଣି। ଆଉ ମୁଁ ଯେଉଁ କାମରେ ଯାଇଥିଲି, ମୋ କାମ ହିଁ ହେଲାନି। ତ ମୋତେ ନେକ୍ସଟ ଗୋଟେ ଅଲଗା ଡେରେ ଆପଏଣ୍ଟମେଣ୍ଟ ନେଇକି ଆଉ ଥରେ ବୁକ୍ କରିକି ଯିବାକୁ ପଡ଼ିବ। ଓକେ, ତ ଆମେ ଘର ପାଖରେ ବି ପହଞ୍ଚିଗଲୁଣି। ଆଉ ବାହାରେ ଥଣ୍ଡା ବେଶୀ ନାହିଁ, କିନ୍ତୁ ଟିକେ ୱିଣ୍ଡି ଅଛି, ତ ଟିକେ ଥଣ୍ଡା ଲାଗୁଛି। What happened, Putu? What happened? What you ate in school? ସ୍କୁଲରେ କ'ଣ ଖାଇଲା ଆଜି?
White.
Pasta.
White.
Pasta ଖାଇଲା।
White.
White? What is white?
This one white.
Okay, the car is white. Okay?
White. That white.
Yes, that is white. And this one is white. This car is white. Look there, there, look back. Look back. That car is white. Yes? ଚାଲ ଯିବା, ଘରକୁ ଯିବା। Appa is waiting. Bye bye. Running. Who is running? Plant. ଶୁଖିଲା plant. That is ଶୁଖିଲା plant. Yes?
Only this one.
Yes, only this one.
This one.
Yes. Come.
See.
Oi, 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 oi. ଏଇଟା ହେଉଛି ଆମର ଲେଟର୍ ବକ୍ସ। ଓକେ, ଏଥିରେ ଚିଠି ଥାଏ। ଦେଖିବା କ'ଣ କିଛି ଲେଟର୍ ଆସିଛି ନା ନାହିଁ। ଏଥିରେ ନେମ୍ ଲେଖିବାର ଥାଏ, ଆମର ନେମ୍ ଲେଖା ହେଇନି। Oh, letter box is empty. ମୁଁ ଆକ୍ଚୁଆଲି ବାହାର କରିକି ନେଇଯାଇଥିଲି 2 ଦିନ ତଳେ, ସେଥିପାଇଁ କି ଫାଙ୍କା ଅଛି। ୟେସ୍ ପୁଟୁ। ଓକେ, ସୋ ଆଜିର ଆମର ଛୋଟ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେବେ ଯାଏଁ ରହୁଛି, ଟାଟା, ବାଏ ବାଏ। ଆଉ ମୁଁ ମୋ ପାସପୋର୍ଟ କଲେକ୍ଟ କଲେ ଆପଣମାନଙ୍କୁ ସିଓର ଦେଖେଇବି ମୋ ନ୍ୟୁ ପାସପୋର୍ଟ ଆଉ ଓଲ୍ଡ ପାସପୋର୍ଟ ବି।
Mama, come here.
Where?
Come here.
Yes, I'm coming. Go. Yes, go and open your shoes. ମତେ ଇଏ ଟାଣିକି ନବ, ହଁ, ମତେ ଇଏ ଟାଣିକି ନବ। ବହୁତ ବଳ ହେଇଗଲାଣି। Yes.